କୃଷକ ବନ୍ଧୁ, ଆଜି ଆମେ ଜାଣିବା ଏଇ ବନ୍ଧାକୋବି ଫସଲରେ ଦୁଇଟି ମୁଖ୍ୟ ପୋକ ଯେ କ'ଣ କ'ଣ, ଯେ ଦୁଇଟି ମୁଖ୍ୟ ପୋକ ଲାଗିଲେ ଆପଣମାନଙ୍କର ଏଇ ବନ୍ଧାକୋବି ନଷ୍ଟ ହେଇଯିବ ଏବଂ ଆପଣମାନଙ୍କର ବଜାରରେ ଚାହିଦା ମଧ୍ୟ ରହିବ ନାହିଁ। କୃଷକ ବନ୍ଧୁ, ଏଇ ଦୁଇଟି ମୁଖ୍ୟ ପୋକ କ'ଣ କ'ଣ ଏବଂ ଏହାର ନିରାକରଣ କିପରି କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟିକି ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ବନ୍ଧାକୋବି ଫସଲକୁ ବଞ୍ଚେଇ ରଖିପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel practical Bulu channel ମାଧ୍ୟମରେ farmer and agriculture tips and trick. ଆପଣମାନେ ଏହି ଚ୍ୟାନେଲରେ ଚାଷର ଯେକୌଣସି ରୋଗ ପୋକ ଏବଂ ଜୈବିକ ଉପାୟରେ କିପରି ଫସଲ କରିବେ, ଅତି କମ୍ ଖର୍ଚ୍ଚ କରିକି ଅଧିକା ଲାଭବାନ କିପରି ହୋଇପାରିବେ, ଆମ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏହି ବନ୍ଧାକୋବି ଫସଲରେ ଦୁଇଟି ମୁଖ୍ୟ ପୋକ ହେଲା ତମ୍ବାକୁ ସାଁବାଳୁଆ ଏବଂ ଉଡ଼ା ପୋକ ବା ଧଳା ମାଛି। ଆପଣମାନେ ଏଇ ଦୁଇଟି ପୋକକୁ ଯଦି ଆପଣମାନେ କଣ୍ଟ୍ରୋଲ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ବନ୍ଧାକୋବିରେ କିଛି ଅସୁବିଧା ହେବ ନାହିଁ ଏବଂ ବନ୍ଧାକୋବି ଚିକଣ ରହିବ ଏବଂ ବଜାରରେ ମଧ୍ୟ ଭଲ ରେଟ୍ରେ ବିକିପାରିବେ। କୃଷକ ବନ୍ଧୁ, ଯଦି ଆପଣମାନେ ଅବହେଳା କରିଦେଉଛନ୍ତି, ତାହେଲେ ଠିକ୍ ବିକିଲା ଟାଇମ୍ରେ ଆପଣମାନଙ୍କର ବନ୍ଧାକୋବି ନଷ୍ଟ ହୋଇଯିବ, କାରଣ ଏ ଗୁରେଇଲା ଟାଇମ୍ରେ ଏହି ପୋକ ସବୁ ଆକ୍ରମଣ କରିଥାନ୍ତି। କୃଷକ ବନ୍ଧୁ, ଚାଲନ୍ତୁ ଜାଣିବା ଏଇ ତମ୍ବାକୁ ସାଁବାଳୁଆ ପାଇଁ କ'ଣ ଉପଚାର କଲେ ଏ ତମ୍ବାକୁ ସାଁବାଳୁଆ କଣ୍ଟ୍ରୋଲ ହୋଇପାରିବ। ପ୍ରଥମରେ ଆପଣମାନେ ଡୁ ପଏଣ୍ଟ କମ୍ପାନୀର ବେନଭିଆ ନାମରେ ଆସୁଛି, ଆପଣମାନେ ମାର୍କେଟରୁ ଆଣି ଏହାକୁ ୟୁଜ୍ କରିପାରିବେ। ଏଇ ତମ୍ବାକୁ ସାଁବାଳୁଆ ପୋକ ପାଇଁ ଆପଣମାନେ ଜାଣିଥିବେ ଯେ ତମ୍ବାକୁ ସାଁବାଳୁଆ ଯେତେବେଳେ ଲାଗିବ, ଆପଣମାନଙ୍କର ପତ୍ର ସବୁ ଗୁଳି ମାରିଲା ଭଳିଆ କଣା କଣା କରିଦେବ ଏବଂ ପ୍ରଚୁର ମାତ୍ରାରେ ପୋକ ଛାଡ଼ିବ ଛୁଆ କରିକି, ଏବଂ ବଜାରରେ ବିକିବା ପାଇଁ ମଧ୍ୟ ବନ୍ଧାକୋବି ଚାହିଦା ଆସିବ ନାହିଁ ଏବଂ ଗ୍ରାହକମାନେ ମଧ୍ୟ ଆକୃଷ୍ଟ ହେବେ ନାହିଁ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ଏଇ ଡୁ ପଏଣ୍ଟ କମ୍ପାନୀର ବେନଭିଆ ନାମରେ ଆସୁଛି, ଏହାର ଟେକ୍ନିକାଲ ହେଲା ସେଣ୍ଟ୍ରାନିଲପୋଲ 10.26 OD ଫର୍ମରେ ଆସୁଛି, ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଯଦି ଏଇ ବେନଭିଆ ନ ମିଳୁଛି, ତାହେଲେ ଆପଣମାନେ ଟୋଜେନ୍ ମଧ୍ୟ ବ୍ୟବହାର କରିପାରିବେ, ଯାହାକି 120 ଟଙ୍କାରେ ଆପଣମାନଙ୍କୁ ଦୁଇଟି ଡ୍ରମ୍ ଭରି ଆପଣମାନେ ପକାଇ ପାରିବେ। ପ୍ରତି 15 ଲିଟର ପମ୍ପରେ ଆପଣମାନେ 7ରୁ 8 ml ଦେଇ ଆପଣମାନେ ଏଇ ବନ୍ଧାକୋବି ଫସଲରେ ସ୍ପ୍ରେ କରିପାରିବେ। କୃଷକ ବନ୍ଧୁ, ଦୁଇରେ ଆପଣମାନଙ୍କର ଏଇ ଯେଉଁ ଉଡ଼ା ପୋକ ବା ଧଳା ମାଛି ପାଇଁ ପାରିଜାତ କମ୍ପାନୀର ଲିଓନିସ୍ ନାମରେ ଆସୁଛି, 100 ml ଆପଣମାନଙ୍କୁ 220ରୁ 250 ଟଙ୍କା ମଧ୍ୟରେ ମାର୍କେଟରେ ମିଳିଯିବ। ଆପଣମାନେ ଏହାକୁ ଆଣି ପ୍ରତି 15 ଲିଟର ପମ୍ପରେ 30 ml ଦେଇ ଏଇ ଧଳା ମାଛି ବା ଉଡ଼ା ପୋକ ପାଇଁ ବ୍ୟବହାର କରିପାରିବେ। ଏହାର ଟେକ୍ନିକାଲ ହେଲା ପାଇରୁପ୍ରକ୍ସିପେନ୍ 10% ଏବଂ ବାଇପେଥ୍ରିନ୍ 10%। ଆପଣମାନେ ଏଇ ଲିଓନିସ୍ କମ୍ପାନୀ, ପାରିଜାତ କମ୍ପାନୀର ଲିଓନିସ୍କୁ ଆଣି ମଧ୍ୟ ଏଇ ଧଳା ମାଛି ପାଇଁ ବ୍ୟବହାର କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିପାରିବେ। କୃଷକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଅଲଗା ଚାଷୀ ଭାଇମାନେ ନିହାତି ରୂପରେ ଆମ ଭିଡ଼ିଓ ଦେଖନ୍ତୁ ଏବଂ ଚାଷରେ ଉପକୃତ ହୁଅନ୍ତୁ। ତେଣୁକରି କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।